ଜାମିନ ରେ ଆସିଲେ ମିଲନ ବିରୋଧି ଙ୍କୁ ଲାଗିଲା ଝଟକା। ଜଗତସିଂହପୁର ଜିଲ୍ଲା ବିରିଡି ଥାନା ସଦର ଶଙ୍କରପୁର ଅଞ୍ଚଳର ମିଲନ ସ୍ୱାଇଁ ଶଙ୍କରପୁର ଅଞ୍ଚଳରେ ଦୀର୍ଘବର୍ଷ ଧରି ବିଜେପି ଦଳର କର୍ମୀ ଭାବେ ରହି ଦଳରେ କାର୍ଯ୍ୟ କରି ଆସୁଥିବା ବେଳେ ବିଗତ ବିଜେଡି ସରକାରଙ୍କ ସମୟରେ କିଛି କୁଚକ୍ରୀ କଂଗ୍ରେସରୁ ଆସି ବିଜେଡି ଦଳରେ ମିଶି ରାଜନେତାଙ୍କୁ ସାଲିସ କରି ନିଜ କଳା ସାମ୍ରାଜ୍ୟର କାୟା ବିସ୍ତାର ମେଲାଇ ରାଜନୀତିର ଗୋଟି ଚାଳନା କରି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସ ବିଭାଗର ବଡ଼ ବଡ଼ିଆ ଅଧିକାରୀଙ୍କୁ ହାତରେ ରଖି ନିଜର ମାଫିଆ ରାଜ ଚଳାଉଥିବା ବେଳେ ଶଙ୍କରପୁର ଅଞ୍ଚଳର ବିଜେପି ଦଳର ମିଲନ ସାଜିଥିଲେ ବାଟର କଣ୍ଟା, ଯାହାକୁ ବାଟରୁ ହଟାଇବା ଓ ମୁହଁ ଚୁପ୍ କରିବା ପାଇଁ ବିଜେଡିର ରାଜନେତାଙ୍କୁ ଠାର କରି ମିଲନକୁ ବାଟରୁ ହଟାଇବା ପାଇଁ ଆରମ୍ଭ କରିଥିଲେ ଅନେକ ଚକ୍ରବ୍ୟୁହ ରଚନା। କେତେବେଳେ ମିଲନକୁ ଦୁର୍ଦ୍ଦାନ୍ତ ଅପରାଧୀ ତ କେତେବେଳେ ରାହାଜାନୀ ଅପହରଣକାରୀ ସଜାଇ ପୋଲିସ ବିଭାଗକୁ ହାତରେ ରଖି ମିଲନକୁ ଆଇନର ଜାଲରେ ଛନ୍ଦି ଚାଲିଥିଲେ। ହେଲେ କୌଣସିଥିରେ ସଫଳତା ପାଇନଥିଲେ କଳା ସାମ୍ରାଜ୍ୟ ବାଦଶାହ। ଏଭଳି ଭାବେ କଟିଗଲା ଦୀର୍ଘ 24 ବର୍ଷ। ଅନ୍ୟପଟେ ମନରେ ରହିଥିଲା ଅନେକ ସ୍ୱପ୍ନ, କିଭଳି ରାସ୍ତାରୁ ହଟିବ ମିଲନ ସ୍ୱାଇଁ। ବର୍ତ୍ତମାନ ବିଜେଡି ଶାସନ ଚାଲିଗଲା ପରେ ନିଜର କଳା ସାମ୍ରାଜ୍ୟକୁ ବଞ୍ଚାଇବା ଲକ୍ଷ୍ୟରେ ବିଜେଡି ଛାଡ଼ିକି ବିଜେପି ଦଳର ପଦ୍ମପୋଖରୀ ବୁଡ଼ ପକାଇ ପଦ୍ମଦଳିଆଙ୍କ ସହିତ ରହି ରାଜସ୍ୱ ଲୁଟିବା ଜୋରସୋର ଚଳାଇଛନ୍ତି। ହେଲେ ଲୋକଙ୍କ ସରକାର ଦୁର୍ନୀତିମୁକ୍ତ ସରକାର କହୁଥିବା ବେଳେ ଏଭଳି ରାଜସ୍ୱ ଲୁଟ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ପ୍ରଶାସନ ଚୁପ୍ କାହିଁକି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ସାଧାରଣ ଲୋକଙ୍କ ସ୍ୱର ପାଲଟିଥିବା ଓ କଳା ସାମ୍ରାଜ୍ୟକୁ ନେଇ ବିରୋଧରେ ସ୍ୱର ଉଠାଉଥିବା ମିଲନ ସ୍ୱାଇଁଙ୍କ ନାମରେ ବିରିଡି ତହସିଲଦାରଙ୍କ ପାଖରୁ ଆଗକୁ କୌଣସି ଗଣ୍ଡଗୋଳ କିମ୍ବା କୌଣସି ଅପରାଧିକ ଘଟଣା ନ ଘଟାଇବା ଆନ୍ଦୋଳନ କରିବା ପାଇଁ ବିରିଡି ତହସିଲଦାରଙ୍କ ପକ୍ଷରୁ ବାରମ୍ବାର 129 ବିଏନ୍ଏସ୍ ଧାରା ଲଗାଇ ମିଲନ ସ୍ୱାଇଁଙ୍କୁ ଏକ ନୋଟିସ୍ ଜାରି କରାଯାଇଥିବା ବେଳେ ମିଲନ ସ୍ୱାଇଁ ହାଜର ହେଉନଥିବା ବେଳେ ବିରିଡି ତହସିଲଦାରଙ୍କ ପାଖରୁ ପୋଲିସ ସହଯୋଗରେ ଡେଙ୍ଗୁରାବାଡ଼େଇ ଗ୍ରାମବାସୀଙ୍କ ଉପସ୍ଥିତିରେ ଏକ ଲଟକା ଜାରି ହୋଇଥିଲା, ଯାହାକୁ ନେଇ ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା କି ଯଦି ମିଲନ ସ୍ୱାଇଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ହାଜର ନ ହୁଅନ୍ତି, ତେବେ ତାଙ୍କୁ ପଳାତକ ଘୋଷଣା କରାଯାଇ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜେୟାପ୍ତି କରାଯିବ। ଏଭଳି ନ୍ୟୁଜ୍ ଦେଖି ମିଲନ ସ୍ୱାଇଁ ଆଇନଜୀବୀଙ୍କ ସହାୟତାରେ ବିରିଡି ଥାନାରେ ପହଞ୍ଚି ବୁଝିବା ପରେ ଜଣାପଡ଼ିଥିଲା, ତହସିଲଦାରଙ୍କ ପାଖରୁ ଆଗରୁ ପଠାଯାଇଥିବା କୌଣସି ନୋଟିସ୍ ମିଲନ ସ୍ୱାଇଁଙ୍କ ନିକଟରେ ପହଞ୍ଚି ନଥିଲା। ପରେ ମିଲନ ସ୍ୱାଇଁ ଆଧାର କାର୍ଡ ଦେଇ ବେଲ୍ରେ ବିନା ଦୋଷରେ ଆସିଥିଲେ। ଅନ୍ୟପଟେ ମିଲନ ସ୍ୱାଇଁଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଇଥିବା ନେଇ ଖୋଦ୍ ଆଇନଜୀବୀ ଓ ବେଲ୍ରେ ଆଣିଥିବା ବ୍ୟକ୍ତି ଖୋଦ୍ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ଏଭଳି କିଏ ସେ ବ୍ୟକ୍ତି ଯେ କଂଗ୍ରେସରୁ ବିଜେଡି ଓ ବିଜେଡିରୁ ବିଜେପି ଦଳରେ ରହି ଏତେ ଲମ୍ବା ରାସ୍ତା ଅତିକ୍ରମ କରି ବାରମ୍ବାର ଦଳ ବଦଳାଇ ମିଲନ ସ୍ୱାଇଁଙ୍କ ପଛରେ ପଡ଼ିଛି ଏବଂ କାହିଁକି ପଡ଼ିଛି? ତେବେ ଏଠି କିଏ ସତ କହୁଛି? ପ୍ରଶ୍ନ ଆମର, ବିଚାର ଆପଣଙ୍କର, ଉତ୍ତର ସାଧାରଣ ଜନତାଙ୍କର। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରିୟାଜୁଦ୍ଦିନଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।